ମୁଁ ଆରତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତି ଓଡ଼ିଶା ବ୍ଲଗ୍କୁ। ଏଠି ଦେଖନ୍ତୁ, ଆମର ଚିକେନ୍ ଆସିଛି। ସେମାନେ ଗାଁକୁ ଯାଇଥିଲୁ ତ ସେ ଭାଇମାନେ ସବୁ ମିଶିକିରି ଚିକେନ୍ ଆଣିଥିଲେ। ଆଣିକିରି ତାକୁ ଏଠି ସେ ମାରିକିରି ସେ ତାଙ୍କ ନିଜେ ନିଜେ ହାତରେ ହିଁ ସବୁ କରିଦେଲେ। ଏଠି ତାର ସବୁ ଅଳିଆ ସଫା କରି ତାକୁ ଏବେ କାଟୁଛନ୍ତି। ଆଉ ଚିକେନ୍ ରୋଷେଇ ବି ସେମାନେ ସବୁ ମିଶିକିରି ହିଁ କଲେ। ଆଉ ସେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯାହା ଯେତିକି ସେୟାର କରିଛି। ଆପଣମାନେ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଆରତି ଓଡ଼ିଶା ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରୁଥିବ। ଏଠି ଦେଖିଲେ ତ ସବୁ ଚିକେନ୍ ପାଇଁ କ'ଣ କ'ଣ ସବୁ ଥୁଆ ହେଇଥିଲା। ଏଠି ମୁଁ ଗାଁରେ ତ ଚୁଲିରେ କରୁଛୁ। ଆଉ ସେଠି ଫାଷ୍ଟ ମୁଁ ତେଲ ଆଉ ପିଆଜ ପକାଇ ଦେଇଥିଲୁ। ଏବେ ପିଆଜ ପ୍ରାୟ ଅଧା ଭାଜି ହେଇ ଆସିଲାଣି। ଏବେ ପିଆଜ ଭାଜି ହେଇଗଲାଣି, ତା ଦେହରେ ମୁଁ ଏବେ ଟମାଟର ପକାଇ ଦେଇଛୁ। ଚିକେନ୍ ପ୍ରାୟ ଆମର 4 କେଜି ଭଳିଆ ଚିକେନ୍ ହେବ। ତା ସତିକି ଯାହା ସବୁ ଦରକାର, ଯେତିକି ସବୁ କ୍ୱାଣ୍ଟିଟିର ସେ ସବୁ ୟୁଜ୍ ହେଇଛି। ଏଠି ଏବେ ପିଆଜ ଟମାଟର ହେଇଗଲାଣି। ଏବେ ଶୁଖିଲା ଲଙ୍କା ଗୁଣ୍ଡ ପ୍ରାୟ ବଡ଼ ଚାମଚରେ 2 ଚାମଚ ଭଳିଆ ପଡ଼ିଛି, କାରଣ ଗାଁରେ ହଉ ତ ପ୍ରାୟ ପିଲା, ଛୋଟ ପିଲା ବି ଅଛନ୍ତି। ଆଉ ପ୍ରାୟ ବି ଯେଉଁ ଦାଦା ହେରିକା ରାଗ ଖାଆନ୍ତିନି, ରାଗ ବହୁତ କମ୍ ହେଇଛି। 4 କିଲୋ ମାଂସ ପାଇଁ ଯେମିତି ସବୁ ଦରକାର, ମୁଁ କିନ୍ତୁ ବେଶୀ ଆମର ରାଗ ହେଇନି, ଜଷ୍ଟ ଟିକେ ଅଳ୍ପ ନର୍ମାଲ୍ ରାଗ ହେଇଛି। ଆଉ ଏଠି ପ୍ରାୟ କସ୍ତୁରୀ ମେଥି ଏବେ ମୁଁ ପକାଇ ଦେଉଛି। ଦେଖିଲେ, ଆଗରୁ ସବୁ ପ୍ରିପେୟାର ହେଇକି ଅଛି। ଆଳୁ ମଧ୍ୟ ମୁଁ ଭାଜିକିରି ରଖିଦେଇଛି, ତାର ଭିଡ଼ିଓଟି ମୁଁ ଏବେ ଆଉ କରିନି। ଆଳୁ ଭଜା ଅଲରେଡ଼ି ମୁଁ ଭାଜିକି ରଖିଛି ଆଉ ସବୁ ପେଷ୍ଟ ଆଉ ସବୁ ରଖିଦେଇଥିଲି। ଏଠି ଦେଖନ୍ତୁ, ସିଏ ହେଇଗଲାଣି। ଏବେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇ ପକାଇଦେଲି। ଏଇ ଭିଡ଼ିଓଟି ମୁଁ ଗାଁକୁ ଯାଇଥିଲୁ ଆଉ ସମସ୍ତେ ମିଶିକିରି ହିଁ କଲୁ, ବହୁତ ମଜା ଲାଗିଲା। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କହିବେ। ଏବେ ଦେଖିଲେ, ଏବେ ମୁଁ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଏବେ ତା ଦେହରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଟେ ଛୋଟ ପାଉଚ୍ ପ୍ୟାକେଟ୍ ଥିଲା, ସେଇଥିରେ ମୁଁ ପକେଇଛି।
ହାତରେ ଟିକେ ପକେଇକି
ଆଉ କିଛି ଚାମଚ କେତେ କହିପାରୁନି, ସେଥିପାଇଁ ମୁଁ ଛୋଟ ଛୋଟ ପାଉଚ୍ ପ୍ୟାକେଟ୍ ଦିଏ, ସେଇଆକୁ ମୁଁ ପକେଇଛି। ଜଷ୍ଟ ଫୁଲ୍ ଚାମଚ ଗୋଟେ ଲେଖା ହେବ। ବେଶୀ ମସଲା ୟୁଜ୍ ହେଇନି, ବହୁତ କମ୍ ମସଲା ବି ହେଇଛି।
ଦେଖ, ହଳଦୀ କେତେ ପଡ଼ିବ ମୁଁ ଜାଣିପାରିବି, ହାତ ଜାଣିପାରିବି। ଦେଖ।
ହଁ, ଦେଖିଲେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ିଲା।
ମୋ ହାତ ଜାଣିଯା।
ଏବେ ମସଲାଟାକୁ ଭଲସେ ଆମେ କଷିଦେବା। ସବୁ ମିଶିକିରି ହିଁ ରୋଷେଇଟା କରୁଛୁ, କେହି ଜଣେ କରିନାହାନ୍ତି। ଆଉ ଦେଖନ୍ତୁ, ଚିକେନଟା ଆପଣମାନଙ୍କୁ କେମିତି ଲାଗୁଛି। ଯେହେତୁ ଲାଇଟ୍ ସେଠି ନଥିଲା ତ ଅନ୍ଧାରିଆ, ସେଥିପାଇଁ ଦେଖାଯାଉଛି। ଏବେ ଲାଷ୍ଟକୁ ଲୁଣ ପକାଇଦେଲୁ। ଏ ମସଲା ପ୍ରାୟ ହେଇ ଆସିଲାଣି। ଏବେ ଦେଖନ୍ତୁ, ଚିକେନ୍ ସେଠି କାଟି ଦେଇଥିଲୁ, 4 କେଜି ଚିକେନ୍ ହେବ। ତାକୁ ଏବେ ଭଲସେ ଆମେ କଷିଦେବା। ଏବେ ଆମେ ଚିକେନ୍ ପକାଇକିରି ଭଲସେ କଷିଦେବା। କଷି ଦେଖନ୍ତୁ, ମୁଁ ଏବେ ଚିକେନ୍ ପକାଇ ଭଲସେ କଷି ଘୋରେଇ ଦେଇଥିଲି। ଏବେ ଚିକେନ୍ରୁ ପ୍ରାୟ ପାଣି ବାହାରି ଆସିଲାଣି। ଯେହେତୁ ଆମେ ଚୁଲିରେ ରୋଷେଇ କରୁଛେ, ତ ଆଗେ ହିଁ ଦେଖିକି କରିବେ, ନହେଲେ ଲାଗିଯିବ। ତେଣୁ ସେଥିପାଇଁ ମୁଁ ବାରମ୍ବାର ଘାଣ୍ଟୁଛି, ଗୋଳଉଛି, କାଳେ ତଳେ ଲାଗିଯିବ ବୋଲି। ଏବେ ଆମ ଚିକେନ୍ ପ୍ରାୟ ହେଇ ହେଇ ଆସିଲାଣି। ତ ଭଲସେ ଆଗ ଆମେ ଫାଷ୍ଟ କଷିଦେବା। ଏଠି ଦେଖନ୍ତୁ, ସମସ୍ତେ ଚିକେନ୍ ରୋଷେଇ କରୁଥିଲେ, ଆଉ ମଝିରେ ଆସିକି ସେମାନେ ବସି ଲୁଡ଼ୁ ଖେଳୁଛନ୍ତି। ସବୁ ଯାକ ନଣ୍ଡୁ ହେଇଯାଇଛନ୍ତି। ଏପଟେ ଚିକେନ୍ ବସେଇକି ଏପଟେ ଏମାନେ ଆସିକିରି ଲୁଡ଼ୁ ଖେଳୁଛନ୍ତି। ଏଠି ଆଉ ଜଣଙ୍କୁ ଦେଖନ୍ତୁ। ଏବେ ଦେଖନ୍ତୁ, ସେ ଚିକେନରେ ମୁଁ ଆଳୁ ଭଜା ଆଳୁକୁ ପକାଇ ଦେଇଛି। ଏବେ ଚିକେନ୍ ପ୍ରାୟ ସିଝି ହେଇଗଲାଣି। ଏବେ ଲାଷ୍ଟକୁ ମୁଁ ତା ଦେହରେ ଗରମ ମସଲା ପକାଉଛି। ଆଉ ଏ ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଯଦି କୌଣସି ଟିକେ ଭୁଲ ରହିଥାଏ, ମୁଁ ନେକ୍ସଟ ଭିଡ଼ିଓରେ ଆଉ ଭଲ କରିବାକୁ ଚେଷ୍ଟା କରିବି। ଏବେ ମୋ ଚିକେନ ତରକାରୀଟା ରେଡ଼ି ହେଇଯାଇଛି।